ତ ଭାଇ ଆମର ଭାଉଜ ସାଙ୍ଗରେ ରହିକି ଫେମସ୍।
ସାରିଲାଣି, ଭାଉଜ ଅଣ୍ଡା ତରକାରୀ କରିବେ। ଭାଉଜ ଏଠି କ'ଣ କରୁଛନ୍ତି? ଲାଇଟ୍ ମାରିବା ଟିକେ ଗେଲି, ଲାଇଟ୍ ମାରିଲୁ। ଭାଉଜ କ'ଣ କରୁଛନ୍ତି ଟିକେ ଦେଖିବା। ଦେଖନ୍ତୁ, ଗୋଟେ ନୂଆ ଜିନିଷ ହେଇଛି, ପାଣି କଖାରୁ ପତ୍ର ବରା। ତ ବହୁତ ଏଇଟା ମୋର। ଦେଖନ୍ତୁ, ଇଏ ହେଉଛି ପାଣି କଖାରୁ ପତ୍ର। ତ ପାଣି କଖାରୁ ପତ୍ର ସେ ହେଉଛି ଯେଉଁ ଆମର ଅରୁଆ ଚାଉଳ ଆଉ କିଛି ମସଲା ପଡ଼ିଛି, ସୋରିଷ, ଜିରା, ପିଆଜ, ରସୁଣ। ତ ସେଇଥିରେ ଛଣା ହେଉଛି।
ସେଇଥିରେ ଯୋଉ ସେ ଛତୁ ଗୋଳେଇକି ଭାଜିଦବ।
ତ ଏଇ ରେସିପିଟା ଯଦି କେହି ନ ଜାଣିଥିବେ, ମୋତେ କହିବେ, ମୁଁ ବତେଇଦେବି, ଆପଣ କରିବେ। ଆର ଟେଷ୍ଟ ବି ବହୁତ ବଢ଼ିଆ। ଉଦୁ, ତୁ ଖାଇବୁ ପାଣି କଖାରୁ ପତ୍ର ବରା? ମସ୍ତ ଲାଗିବ। ସେ ହଁ ମାରିଛି ଆଗେ। ଆଗ ତୁ ଖାଇବୁନି? ମୁଁ ଖାଇଦେବି ଆଉ ତୁ ନା ଖା। ଦେଖନ୍ତୁ।
ଅଳ୍ପ ଅଳ୍ପ ଦିନ ଦେବ, ସବୁଦିନ ଖାଇଦେବ।
ହଁ, ସେ ତାର ସବୁ କାଶ ଦିଆ କାମ। ଆଉ ଗୋଟେ ତ ଶୋଇପଇଲା, ଆଉ ଗୋଟେ ଦୁଷ୍ଟ ଶୋଇଛି। ଫ୍ରେଣ୍ଡସ୍, ମୋ ମନ ବହୁତ ଦୁଃଖ। ମୋ ଫୋନ୍ ମେମୋରି ଏତେ ଫୁଲ୍ ଯେ ବହୁତ ଭିଡ଼ିଓ ଡିଲିଟ୍ ହେଇଯାଇଛି। ତ ମୁଁ କାଲି କେତୋଟି ଭିଡ଼ିଓ କରିଥିଲି, ତ ଡିଲିଟ୍ ହେଇଗଲା। ତା ଭିତରେ ଅଳ୍ପ ଅଳ୍ପ ଭିଡ଼ିଓ ମୁଁ ପକେଇଛି। ତ ବହୁତ ମନ ଦୁଃଖ ହେଉଛି ସିରିୟସଲି। ମୋତେ ମେସେଜ୍ କିଛି ଆସୁଛି କି ଦିଦି, ତମେ ଭିଡ଼ିଓ କାହିଁ ଛାଡ଼ୁନ? ତ ଭିଡ଼ିଓ ଏଇଥିପାଇଁ କରିପାରୁନି, ମେମୋରି ଫୁଲ୍, ଆଡ଼େ କାମରେ ବ୍ୟସ୍ତ, ମୁଁ କ୍ଲିନ୍ ବି କରିପାରୁନି, ସେଥିପାଇଁ ବେଶୀ ଭିଡ଼ିଓ ବି ପୋଷ୍ଟ କରିପାରୁନି। ତ ମୁଁ ଆଜି ଚେଷ୍ଟା କରୁଛି ଭିଡ଼ିଓ ଛାଡ଼ିବା ପାଇଁ, ତ ଯେତିକି ପାରୁଛି ଛାଡ଼ୁଛି। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ କେବେ ବି
ଆଉ ବେଲ୍ ବଟନକୁ କ୍ଲିକ୍ କରିବେ।
ସବୁ ପରେ ବି ମୋ ମନ ଦୁଃଖ ସତରେ ବହୁତ ଅଛି। ମୋ ଫୋନ୍ ମେମୋରି ବହୁତ ମାନେ ଫୁଲ୍ ହେଇଗଲାଣି, ମୁଁ କିଛି ବି କରିପାରୁନି। ତ ପ୍ଲିଜ୍, ଯାହା ବି ଭିଡ଼ିଓ ପୋଷ୍ଟ କରୁଛି, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, please, please, please. Friends, good morning. ମୁଁ ଏବେ ବାହାରିଛି ଯିବି ବୋଲି ଭ୍ୟାକ୍ସିନ୍ ନେବାକୁ। ତ ବହୁତ ଲେଟ୍ ହେଇଗଲାଣି ଭ୍ୟାକ୍ସିନ୍ ନେବାଟା। ତ ମୁଁ ଆଜି ଯାଉଛି। ତ ମୋର ବହୁତ ପାଖରେ ହେଇଯାଇଛି, ଆମ ସାଲେପୁର ହେଇଯାଇଛି, ମୁଁ ସାଲେପୁରରେ ଦେବି। ତ ବାବାଙ୍କ ସାଙ୍ଗରେ ଯିବି। ତ ମୁଁ ଏବେ ଆମ ପିଏଚସିରେ ପହଞ୍ଚିଲି ପାଖାପାଖି। ଏଇଟା ହେଉଛି ମୋ ସାଙ୍ଗର ହଜବେଣ୍ଡ ଦୋକାନ। ଆଗକୁ ଚାଲ ସାଡ଼େ। ହଁ, ଏଇଟା ଆମର ନୂଆ ହେଇଯାଇଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ତ ଏପଟେ ସବୁ ପୁରୁଣା ଥିଲା, ଆହୁରି ବି କାମ ଚାଲିଛି। ଆମ ସେପଟେ କଲେଜଟା ଦେଖନ୍ତୁ। ତ ଚାଲନ୍ତୁ, ଆମେ ଏବେ ଯିବା। ତ ଆମ ପିଏଚସି ଦେଖି ନିଅନ୍ତୁ ଆଜ୍ଞା।
ତ ମୁଁ ଉପରୁ ଯାଇ ବୁଲି ଆସେ ଟିକେ।
ଆମେ ଏବେ ଯାଉଛୁ ଉପରକୁ। ବହୁତ ଭିଡ଼ ଅଛି। ଏତେ ବଡ଼ ଲାଇନ୍। ତ ଅନଲାଇନ୍ ଅଫଲାଇନ୍ ଗୋଟେ ହିଁ ଲାଇନ୍ ହେଇଛି। ତ ମୋତେ ବି ଲାଇନ୍ରେ ଛିଡ଼ା ହେବା ପାଇଁ ପଡ଼ିଲା। ତ ମୋର ଏବେ ପାଖେ ଆସିଲା। ଝୁଡ଼ଙ୍ଗ କିଣା ହେଲା। ତ ବାବା ଏଠୁ ଆଳୁ କିଣୁଛନ୍ତି। ତ ସବୁ ପରିବା ଆମର ଦୋକାନରେ ରହୁଥିଲା, ଏବେ ଆଉ ନାହିଁ।
ତ ଏବେ ଆମେ କିଣିବାକୁ ପଡ଼ୁଛି ଏଇଭଳି ଛଞ୍ଚିଣା। ତ ଏପଟୁ ପିଆଜ ନେବେ। ଦୋକାନ ଆମର ଏଇନା ଚାଲୁନି ଆଉ।
ଦୋକାନଟା କର, ଦୋକାନଟା ରହିଲା ମାନେ ଟେନସନ୍ ନାହିଁ।
ଦୋକାନ ଯାହା ହେଲା ଆମକୁ ଚଳି ଯାଉଥିଲୁ, ସେଇଥିରେ ଯାହା ବାହାରିଲା।
ଦୋକାନ ଚାଲୁଥିବ, ତମ ଖର୍ଚ୍ଚ ତ ମେକଅପ୍ ହବ, ଆଉ ବସିଲେ ଲାଭ କ'ଣ ହବ?
ରସୁଣ ହବ? ହଁ, ରସୁଣ ଯିବ।
250 ନେବେ।
ଏ ହାର ବାଲା କୋଳି ନା, ଏସବୁ ହାର ବାଲା ନା କ'ଣ? କାଟିକି କ'ଣ ଦଉଛନ୍ତି କୋଳି? ତ ମୁଁ ନଳିଆ ଆଣିଲି, ହଳଦିଆ ପା। ତ ବାବା ଏଠୁ ସାରୁ ନେବେ, ଭଲ ଦେଖି ଆଣ। ତ ଆମର ଏବେ ସରିଲା, ଆମେ ଏବେ ଯିବୁ ଘରକୁ। ତ ଏଠି ଆଳୁ ସିଝୁଛି, ଅଣ୍ଡା ସିଝି ସାରିଲାଣି। ଭାଉଜ ଅଣ୍ଡା ତରକାରୀ କରିବେ। ଅନେଇଲ ଭାଉଜ, ସାନ ଭାଉଜ ଅଣ୍ଡା ତରକାରୀ କରିବେ ଆଜି। ତ ଆଜି ଶୁକ୍ରବାର ଅଣ୍ଡା ତରକାରୀ ହେଉଛି। ତ ଏପଟେ ତରକାରୀ ହେଉଛି ଚିଙ୍ଗୁଡ଼ି, ସେ ଛୋଟ ଛୋଟ ଚିଙ୍ଗୁଡ଼ି ଭଜା ହେଇକି ଥୁଆ ହେଇଛି। ତ ଚିଙ୍ଗୁଡ଼ି ତରକାରୀ ହେଉଛି। ମେଘ ପ୍ରବଳ ଆସିଲାଣି। ନାଇଁ, ଲୁଣ ପଡ଼ିନି, ମୁଁ ଦେଖିଛି। ପକେଇଲା, ମେଘ ପକେଇଲାଣି ତ ଆସିଲାଣି କ'ଣ। ତ ତମେ ରୋଷେଇ କର, ଆମେ ଯାଉଛି ଆମ କାମ କରୁ ତୋଳା ତୋଳି। ତ ବର୍ଷା ପକେଇଲାଣି, ଆମେ ଏଇନା ହଇରାଣ ହେଇଯିବୁ। ଏଠି ଆଳୁ ବସିଛି, ଏଠି ତରକାରୀ ବସିଛି, ତ ଆମେ ବହୁତ ବି ହଇରାଣ ହେଇଯିବୁ ଏଇନା। କ'ଣ କରିବା ତରକାରୀଟା ନେଇ ଆସିବା, ଗ୍ୟାସ୍ ନେଇ ଆସିବା। ତ ଭାଉଜ ଆସୁଛନ୍ତି, ରାତି 10ଟା ହେଲାଣି। ତ ଭାଉଜ ମୋ ପାଖକୁ ଆସିଥିଲେ ଦେଖା କରିବାକୁ, ବହୁତ ଖୁସି ଲାଗିଲା, ମସ୍ତି ବି ଆମର ହେଲା। ଭାଇ ଜାଗାରେ ଠିଆ ହେଇଛି, ଲାଇଟ୍ ପଡୁଛି, ଟୋଟାଲ ଲାଇଟ୍ ପଡୁଛି।
ଦେଇକି ଡ୍ୟୁଟିରେ ପକେଇ ଦେଇଛ, ମତେ ଟିକେ ଫେମସ କର।
ନିଶ୍ଚିନ୍ତ। ତ ଭାଇ ଆମର ଭାଉଜ ସାଙ୍ଗରେ ରହିକି ଫେମସ ହେଇସାରିଲାଣି, ହେଲା ଆଉ କରିବେ କ'ଣ?